Hello friends, welcome to our channel OPSC Mastermind. Friends, ଆମେ ଆଜି ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ସ ବିଷୟରେ ଡିସ୍କସନ୍ କରିବା, ଯାହାକି ଫଳରେ ଆପଣଙ୍କର ପ୍ରିଲିମ୍ ୱିଥ୍ ମେନ୍ସ କ୍ଲିୟର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବିଭିନ୍ନ ପ୍ରକାର ବହି ରହିଛି। ଇଏ ହେଉଛି ଆମର ଷ୍ଟାଣ୍ଡାର୍ଡ଼ ବୁକ୍ସ ସବୁ ରହିଛି ଏବଂ ତା ସହିତ ମଧ୍ୟ ହ୍ୟାଣ୍ଡ ରିଟନ୍ ନୋଟ୍ସ ବି ମଧ୍ୟ ରହିଛି, ଯାହାକି ଫଳରେ ଆପଣଙ୍କୁ ଏଇ ବୁକ୍ସ ସବୁ ସକ୍ସେସ୍ ଆଣିଦେବ। ଆପଣମାନଙ୍କୁ ନିଶ୍ଚିନ୍ତ ଏ ବୁକ୍ ପଢ଼ିବା ପାଇଁ ପଡ଼ିବ। ମୁଁ ଦେଖେଇ ଦେଉଛି କ'ଣ ପାଇଁ। ଦେଖନ୍ତୁ, ଇଏ ରହିଛି ପ୍ରିଲିମ୍ସ ପାଇଁ ଆପଣଙ୍କର ଯେଉଁ ଓଡ଼ିଶା, ନୋ your state Odisha, ଆକୁ କିଣିବେ। ଆ ଦେହରେ ବହୁତ କମ୍ପ୍ରିହେନ୍ସ ମାନେ ଏଲାବୋରେଟ୍ ଭାବରେ ଭଲସେ ଦେଇଛି, ମାନେ ଜିଷ୍ଟ ପଏଣ୍ଟ ସବୁ ଦେଇଛି, ଆପଣଙ୍କୁ ବହୁତ ହେଲ୍ପ କରିବ। ଓଡ଼ିଶା ଜୋଗ୍ରାଫି ଏବଂ ହିଷ୍ଟ୍ରି ଆ ଦେହରେ ରହିଛି, ଆକୁ ଦେଖିନେବେ। ତା ସହିତ ଯଦି ଆପଣ ପଢ଼ିବାକୁ ଚାହିଁବେ ଓଡ଼ିଶା ବିଷୟରେ, ଇଏ ରହିଛି କ'ଣ ନା ଓଡ଼ିଶା ରେଫରେନ୍ସ ଇୟର ବୁକ୍, ଆପଣ ଆକୁ ପଢ଼ିବେ। ଆ ଦେହରେ ରହିଛି ପଲିଟି ବିଷୟରେ ଦେଇଛି, ଇକୋନୋମିକ୍ସ, ହିଷ୍ଟ୍ରି ଏବଂ ଜୋଗ୍ରାଫି ବିଷୟରେ ଦେଇଛି। ଇଏ ରହିଛି ଓଡ଼ିଶା ବିଷୟରେ, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଇଏ ହେଲା ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟି, ଇକୋନୋମିକ୍ସ ବିଷୟରେ ଗଲା। ଦେନ୍ ଆପଣ ପଢ଼ିବେ କ'ଣ ନା ହିଷ୍ଟ୍ରି କଥା ଆମେ ଯଦି ଦେଖିବା, ଇଏ ରହିଛି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି, ବୁଝୁଛନ୍ତି? A Brief History of Modern India, ଯାହାକୁ କୁହନ୍ତି ସ୍ପେକ୍ଟ୍ରମ୍। ଇଏ ରହିଛି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି କଭର କରିବ। ତା ସହିତ ରହିଛି ଏ ଯେଉଁ ୟେଲୋ ବୁକ୍ ଆପଣ ଦେଖୁଛନ୍ତି, ଇଏ ରହିଛି କ'ଣ ନା ଆପଣଙ୍କର ଆନ୍ସିଏଣ୍ଟ ଏବଂ ମେଡ଼ିଭାଲ ହିଷ୍ଟ୍ରି। ଇଏ ରହିଛି ଆନ୍ସିଏଣ୍ଟ ଏବଂ ମେଡ଼ିଭାଲ ହିଷ୍ଟ୍ରି। ଆଉ ଇଏ ରହିଛି ଆପଣଙ୍କର, ତା ସହିତ ଆପଣ ଆକୁ ଅର୍ଡ଼ର କରିପାରିବେ, ପଢ଼ିପାରିବେ। ଏ ଯେଉଁ ତାମିଲନାଡ଼ୁ ବୋର୍ଡ଼ର ରହିଛି, ଇଏ ରହିଛି ମଡ଼ର୍ଣ୍ଣ ହିଷ୍ଟ୍ରି। ଇଏ ହେଇଗଲା ଆପଣଙ୍କର ହିଷ୍ଟ୍ରି କମ୍ପ୍ଲିଟ୍ ହେଇଗଲା। ହଁ, ଇଏ ରହିଲା ଆପଣଙ୍କର ହିଷ୍ଟ୍ରି ଆଉ ଇଏ ରହିଗଲା ଓଡ଼ିଶା ବିଷୟରେ ଗଲା। ତାପରେ ଦେଖିବେ ଆପଣ ଏନଭାରମେଣ୍ଟ ଦେଖିବେ। ଦେଖନ୍ତୁ, ଇଏ ରହିଛି କ'ଣ ଆପଣଙ୍କର ଏନଭାରମେଣ୍ଟ, ଏ ଯେଉଁ ରହିଛି ଶଙ୍କର IAS ଏକାଡେମୀର ଏନଭାରମେଣ୍ଟ ବିଷୟରେ ଆପଣ ପଢ଼ିବେ। ଏନଭାରମେଣ୍ଟରୁ କୋଶ୍ଚିନ୍ ଆସୁଛି, ଆପଣ ଦେଖିବେ। ଏ ଯେଉଁ ସିଲାବସ୍ ୱାଇଜ୍ ଏ ସବୁ ବୁକ୍ସ ରହିଛି। ଆଉ ରହିଛି ଆପଣ ଯେଉଁ ପ୍ରିଲିମ୍ ଏକ୍ଜାମ୍ ଦେବେ, ତା ଦେହରେ ମଲ୍ଟି ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ରହିଛି। ଏଥିରୁ ହିଁ କୋଶ୍ଚିନ୍ ଆସୁଛି। ଆପଣ ଦେଖିବେ, ଏ କୋଶ୍ଚିନ୍ ଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବେ, ଯାହାକି ଫଳରେ ଆପଣଙ୍କୁ ଇଜି ରହିବ। କେମିତି କୋଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 28 ବର୍ଷର ଯେଉଁ କୋଶ୍ଚିନ୍ସ ରହିଛି ଏଥିରେ ରହିଛି, ଆପଣ ଆକୁ ପଢ଼ିବେ। ଦେନ୍ ତାପରେ କ'ଣ କରିବେ? ଇଏ ରହିଲା ଆମର ଓଡ଼ିଶା ବିଷୟରେ ଗଲା, ଇଏ ଏଇଟା ହିଷ୍ଟ୍ରି ଗଲା। ଆପଣ କ'ଣ କରିବେ ନା ଇଏ ରହିଛି ଜୋଗ୍ରାଫି। ଇଏ ରହିଛି ଜିସି ଲିଓନ, ଜିସି ଲିଓନ ବୁକ୍ ରହିଛି। ଆକୁ ଆପଣ ଦେଖିବେ, ପଢ଼ିବେ। ବଢ଼ିଆ ସେ ପୁରା ଏଲାବୋରେଟ୍ ଭାବରେ ଦେଇଛି ଆ ଦେହରେ। ଇଏ କ'ଣ ନା ଆ ଦେହରେ ୱାର୍ଲଡ ଜୋଗ୍ରାଫି ରହିଛି, ଭଲସେ ଦେଇଛି। ଦେନ୍ ଆପଣ NCERT book ଦେଖିବେ। ଜୋଗ୍ରାଫିର ଯେଉଁ NCERT book ସବୁ ରହିଛି, ଇଏ ଚାରିଟା NCERT book ରହିଛି, ଆପଣ ଆକୁ ଭଲସେ ପଢ଼ିବେ। ତ ଇଏ ଆପଣଙ୍କର ପଳେଇଲା ଜୋଗ୍ରାଫି ପାର୍ଟ, ଜୋଗ୍ରାଫି ପୁରା କ୍ଲିଅର। ଦେନ୍ ଆପଣ ଇକୋନୋମିକ୍ସ ପଢ଼ିବେ। ଇଣ୍ଡିଆନ୍ ଇକୋନୋମି ରମେଶ ସିଂଙ୍କର ପଢ଼ିବେ ସାର୍ଙ୍କର ଇଏ ବୁକ୍। ଇଏ ଇକୋନୋମିକ୍ସ କଭର କରିଦେଲା ଆପଣଙ୍କର, ଆଉ କିଛି ଡାଉଟ୍ସ ନାହିଁ। ଇଏ ରହିଗଲା ଇକୋନୋମିକ୍ସ। ଦେନ୍ ଆପଣ ଇଣ୍ଡିଆନ୍ ପଲିଟି ପଢ଼ିବେ, ଲକ୍ଷ୍ମୀକାନ୍ତ ସାର୍ଙ୍କର ବୁକ୍ ଇଣ୍ଡିଆନ୍ ପଲିଟି। ଦେନ୍ ଆପଣ କ'ଣ କରିବେ ନା ଦେଖିବେ ଏ ଯେଉଁ ଆଟଲାସ୍ ବୁକ୍ ରହିଛି, ଷ୍ଟୁଡେଣ୍ଟ ଆଟଲାସ୍, ଆପଣ ଏଥିରୁ ସବୁ କ'ଣ ନା ଦେଖିବେ, ସବୁ ଯେଉଁ ମ୍ୟାପ୍ ୱାଇଜ୍ ସବୁ ଦେଖିବେ। ତାପରେ ଏଥିରେ ଆପଣ ଦେଖିବେ ଏ ଯେଉଁ ମ୍ୟାପ୍ସ ରହିଛି, ମ୍ୟାପ୍ ସବୁ ରହିଛି ପୁରା ବଢ଼ିଆ ସେ। ଆପଣ ଏଥିରୁ ଗୋଟେ କିଣି ନେବେ। ଏ ମ୍ୟାପ୍ ଦେଖିବେ, ମ୍ୟାପ୍କୁ କୋରିଲେଟ୍ କରିବେ କାହା ସହିତ? ଜୋଗ୍ରାଫି ସହିତ ଆପଣ କୋରିଲେଟ୍ କରିବେ। ଇଏ ରହିଗଲା ଆପଣଙ୍କର କ'ଣ ନା ଆଟଲାସ୍ ଗଲା, ଇକୋନୋମିକ୍ସ ଗଲା, ପଲିଟି ଗଲା, ଜୋଗ୍ରାଫି ଗଲା। ଦେନ୍ ପ୍ରିଭିୟସ୍ କୋଶ୍ଚିନ୍ UPSC ଯାହା ପକେଇଛି, କାହିଁକିନା UPSC pattern ଏବେ କରୁଛି, ମଲ୍ଟି ସିଲେକ୍ଟିଭ୍ କରୁଛି। ଆପଣଙ୍କର ଯେଉଁ ଦୁଇଟା ହଉ ତିନିଟା ହଉ ଏମିତି ଦେଖାଉଛି ସବୁ କୋଶ୍ଚିନ୍, ଆପଣ ଦେଖିଥିବେ MCQs pattern କରିଛି। ତ ଆପଣ ଆକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଏନଭାରମେଣ୍ଟ ଗଲା, ଓଡ଼ିଶା ଉପରେ ଗଲା, ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି ସବୁ ଗଲା। ତାପରେ ଆଉ କ'ଣ ରହିଲା? ଆଉ ସାଇନ୍ସ କଥା। ସାଇନ୍ସ କଥା ଦେଖିବା। 10th ଲେବୁଲ୍ର ଆପଣ ଯେଉଁ ରହିଛି ସବୁ, ଅଷ୍ଟମ, ନବମ, ଦଶମର ଦେଖିବେ ସାଇନ୍ସ, ନହେଲେ ଦେଖିବା କ'ଣ ସାଇନ୍ସ ମ୍ୟାଟେରିଆଲ୍। ଇଏ ରହିଛି ଆମର କ'ଣ ଇଣ୍ଡିଆନ୍ ପଲିଟି। ଇଣ୍ଡିଆନ୍ ପଲିଟିର ଇଏ ରହିଛି ସବୁ। ଆପଣଙ୍କୁ ନିଶ୍ଚିନ୍ତ ମୁଁ ପ୍ରୋଭାଇଡ଼ କରିଦେବି। ଇଣ୍ଡିଆନ୍ ପଲିଟି ସବୁ ବନା ହେଉଛି ନା ଇଣ୍ଡିଆନ୍ ପଲିଟିର ଆପଣ ଏମିତି ଗୋଟେ ନୋଟ୍ କରିବେ ପଲିଟି ପାଇଁ। ଦେନ୍ ହିଷ୍ଟ୍ରି ପାଇଁ ଆପଣ ଏମିତି ସ୍ପାଇରାଲ ନୋଟ୍ କରିବେ। ତାପରେ ରହିଛି ଓଡ଼ିଶା ଜୋଗ୍ରାଫି। ଓଡ଼ିଶା ଜୋଗ୍ରାଫି ପାଇଁ ଆପଣ କରିବେ। ଦେନ୍ ଇଣ୍ଡିଆନ୍ ଜୋଗ୍ରାଫି ଦେଖିବେ ଆଉ ୱାର୍ଲଡ ଜୋଗ୍ରାଫି, ଆଉ ରହିଛି ଇକୋନୋମିକ୍ସ। ତାପରେ ଏନଭାରମେଣ୍ଟ ରହିଛି ବି ମଧ୍ୟ। ମୋର ନୋଟ୍ସ ରହିଛି, ଆପଣ ନିଶ୍ଚିନ୍ତ ମୋ କ୍ଲାସ୍ କରିଥିବେ ଯଦି ଆପଣ ଦେଖିଥିବେ।
ତ ମୁଁ ଏଥିପାଇଁ କହିବା କାରଣ, ଆପଣ କୌଣସି ବାହାର ସୋର୍ସ ପଢ଼ନ୍ତୁନି, କୌଣସି ବାହାର ମ୍ୟାଟେରିଆଲ୍ ପଢ଼ନ୍ତୁନି, ଯାହାକି ଫଳରେ ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ସ ପଢ଼ନ୍ତୁ ଏବଂ ତା ସହିତ ଆପଣ NCERT book ପଢ଼ନ୍ତୁ। ମୁଁ ଏ ଯେଉଁ ନୋଟ୍ସ ସବୁ ବନେଇଛି ଆପଣମାନଙ୍କ ପାଇଁ, ଏ ଯେଉଁ ନୋଟ୍ସ ସବୁ ମୁଁ ବନାଉଛି, ଇଏ କ'ଣ ରହିଛି ନା ଷ୍ଟାଣ୍ଡାର୍ଡ଼ ବୁକ୍ରୁ ହିଁ ବନା ହେଉଛି। NCERT with ତା ସହିତ ଷ୍ଟାଣ୍ଡାର୍ଡ଼ ବୁକ୍ସ ଯେଉଁ ରହିଛି, ଏଥିରୁ ବନା ହେଉଛି। କୌଣସି କାହାର କୌଣସି ନୋଟ୍ସକୁ ଆମେ କୌଣସି ଷ୍ଟଡ଼ି ମ୍ୟାଟେରିଆଲକୁ ଫଲୋ କରିବାର ନାହିଁ, କିଛି ନାହିଁ, ଏସବୁ ବନା ହେଉଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ, ମୋର ଆଶା ଏବଂ ବିଶ୍ୱାସ। ମୁଁ ନିଶ୍ଚିନ୍ତ ପ୍ରୟାସ କରିବି, 100% ଦେବି। ଆପଣମାନେ ବି ମଧ୍ୟ ଆପଣଙ୍କ ଇଫର୍ଟସ୍ ଦିଅନ୍ତୁ। ନିଶ୍ଚିନ୍ତ ଆମେ ସାଙ୍ଗ ହେଇକରି ସବୁ ସାରିବା। ଆପଣଙ୍କର ଯେଉଁ OPSC ଯେଉଁ ଜର୍ଣ୍ଣି ରହିଛି, ତା ନିଶ୍ଚିନ୍ତ ଇଜିଲି କମ୍ପ୍ଲିଟ୍ ହେଇଯିବ, ଯାହାକି ଫଳରେ ଆପଣ ସକ୍ସେସ୍ ପାଇକରି ଗୋଟେ OAS officer ହେବେ। ସେଥିପାଇଁ ମୋର ପ୍ରୟାସ ତ ରହିଛି। ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍ସ ଆପଣଙ୍କୁ ଦେଖାଉଛି, କୌଣସି କାହାର ଷ୍ଟଡ଼ି ମ୍ୟାଟେରିଆଲ୍ ଦେଖେଇବାର ନାହିଁ। ତ ଷ୍ଟାଣ୍ଡାର୍ଡ଼ ବୁକ୍ରେ ଆପଣ ଏସବୁ ପ୍ରିପେୟାର କରିବେ। ଏଇଟା ରହିଛି ପ୍ରିଲିମ୍। ମେନ୍ ପାଇଁ ରହିଛି ଆପଣ ଏଥିକ୍ସ ରହିଛି, ଆହୁରି ମଧ୍ୟ ଯେଉଁ ରହିଛି ଆପଣ। ହଁ, ମୁଁ ଗୋଟେ କଥା କହିବା ଭୁଲି ଯାଇଛି। ପ୍ରଥମେ ଆପଣ କ'ଣ ପଢ଼ିବେ ନା ନ୍ୟୁଜ୍ ପେପର୍ ପଢ଼ିବେ, ହିନ୍ଦୁ ନ୍ୟୁଜ୍ ପେପର୍। ତା ଦେହରେ ଏଡ଼ିଟୋରିଆଲ୍ ପାର୍ଟ ଦେଇଛି, କରେଣ୍ଟ ଆଫେୟାର୍ସ ଦେଇଛି, ଆପଣଙ୍କୁ ସେ ବହୁତ ହେଲ୍ପ କରିବ, ଯାହାକି ଫଳରେ UPSC ହଉ, OPSC ହଉ, ଆପଣଙ୍କୁ କରେଣ୍ଟ ଇଭେଣ୍ଟ ଉପରେ ପଚାରୁଛି। ଆପଣ ପଲିଟି ସହିତ କୋ ରିଲେଟ୍ କରିବେ ଏବଂ ଆପଣ ଇକୋନୋମିକ୍ସ ସହିତ କୋ ରିଲେଟ୍ କରିବେ, ଏନଭାରମେଣ୍ଟ ସହିତ କୋ ରିଲେଟ୍ କରିକି ସେ କୋଶ୍ଚିନ୍ ପକାଉଛି, ଜୋଗ୍ରାଫି ସହିତ ବି ମଧ୍ୟ, ସାଇନ୍ସ, ଟେକ୍, ଏମିତି ସବୁ ଆପଣଙ୍କୁ କରେଣ୍ଟ ଇଭେଣ୍ଟ ସହିତ କୋ ରିଲେଟ୍ କରିକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। କିଛି ବି ମାନେ ଡିଫିକଲ୍ଟ ନୁହଁ, ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବ। ଯେଉଁ ଏସେ ବି ରହିଛି, ଏସେ ବି ଆପଣଙ୍କର କରେଣ୍ଟ ଇଭେଣ୍ଟକୁ ନେଇକରି ପକାଉଛି ଏସେ। କୌଣସି ଏସେ ସେମିତି ନାହିଁ। ତ ଆପଣଙ୍କୁ ନ୍ୟୁଜ୍ ପେପର ପୁରା ଫୁଲି ଡେଡିକେଟେଡ଼ ଭାବରେ ପଢ଼ିବାକୁ ପଡ଼ିବ ଏବଂ ଏଇ ଯେଉଁ ବହି ସବୁ ରହିଛି, ଆପଣଙ୍କୁ ନିଶ୍ଚିତ କମ୍ପ୍ଲିଟଲି ଭାବରେ ଆକୁ ସବୁ କଭର କରିବା ପାଇଁ ପଡ଼ିବ, ଯାହାକି ଫଳରେ ଆପଣଙ୍କୁ ପ୍ରିଲିମ୍ସରେ ଯେଉଁ କୋଶ୍ଚିନ୍ ପଚାରୁଛି, ଆପଣ ଇଜିଲି ତାକୁ କଭର କରିପାରିବେ ଏବଂ କ୍ୱାଲିଫାଇ କରିକିରି ଆପଣ ମେନ୍ ଏକ୍ଜାମ୍ ଦେଇପାରିବେ। ଏବଂ ମେନ୍ରେ ଯେଉଁ ରହିଛି, ଆପଣ ଗୋଟେ କାମ କରିବେ, ମେନ୍ରେ ଯେଉଁ ଲଙ୍ଗ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଯେତେ ସବୁ PYQ ଆପଣ କରିବା ପାଇଁ ବାଧ୍ୟ। ସେ ଲଙ୍ଗ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ, ଯାହାକି ଫଳରେ ଆପଣଙ୍କର ଇଜି ହେଇଯିବ। ତା ସହିତ ଆପଣ ହିନ୍ଦୁ ନ୍ୟୁଜ୍ ପେପର ହେଉ, ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ, ଆପଣ ତାକୁ ଦେଖିବେ। ଠିକ୍ ଅଛି, ଆପଣ ପଢ଼ାପଢ଼ି କରନ୍ତୁ ନିଶ୍ଚିନ୍ତ। ଆଉ ନେକ୍ସଟ ମୁଁ ନେଇ ଆସିବି ପ୍ରିଲିମ୍ ୱିଥ୍ ମେନ୍ ବୁକ୍ସ, ଭଲ ଇମ୍ପୋର୍ଟାଣ୍ଟ ବୁକ୍ସ ଦେଖିକି ମୁଁ ନେଇ ଆସିବି ନିଶ୍ଚିନ୍ତ। ଇମ୍ପୋର୍ଟାଣ୍ଟ ବୁକ୍ ଯେଉଁ ରହିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଇଏ ରହିଛି ଆପଣଙ୍କର ପ୍ରିଲିମ୍। ପ୍ରିଲିମ୍ ପାଇଁ କ'ଣ ଦେଖିବେ? Indian polity, history, then environment, then ଏପଟେ ରହିଲା ଇଣ୍ଡିଆନ୍ ଇକୋନୋମି। ଇଏ ରହିଗଲା କେତେଟା ଗଲା ଭାରି ଆମର। ତାପରେ ରହିଛି ସାଇନ୍ସ। ସାଇନ୍ସରୁ ଆପଣ ଦେଖିନେବେ 10th level ଯାଏ, ଅଷ୍ଟମ, ନବମ, ଦଶମର ସାଇନ୍ସ। ତାହେଲେ ଆପଣଙ୍କର ଦେନ୍ କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ନାହିଁ କି ଆପଣ ଏଡ଼ିଟୋରିଆଲ ଯେଉଁ ଲଙ୍ଗ କୋଶ୍ଚିନ୍ ଟାଇପ୍ର ପଢ଼ିବେ। ଆପଣ ଜଷ୍ଟ ଯେହେତୁ ପ୍ରିଲିମ୍ ଏକ୍ଜାମ୍ ଦେବେ, ତ ସର୍ଟ ଟାଇପ୍ ହିସାବରେ ହିଁ ଆପଣ ପଢ଼ିବେ, ତ ଆପଣଙ୍କୁ ଇଜି ହେବ। ତ ଆପଣ ବାସ୍ ପ୍ରିଲିମ୍ ପାଇଁ ହେଇଗଲା। ଦେନ୍ ମେନ୍ ପାଇଁ ଆଉ କିଛି ବୁକ୍ସ ଅଛି, ତାକୁ ଆଡ଼୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ତାକୁ ଡିସ୍କସନ୍ ଫୁଲି କରିବା। ଠିକ୍ ଅଛି, thank you. ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣ ମାନେ ପଢ଼ାପଢ଼ି କରନ୍ତୁ। Thank you.